ନମୋ ଦେବ୍ୟೈ ମହାଦେବ୍ୟೈ ଶିବାୟ ସତତଂ ନମୋ ନମୋ ପ୍ରକୃତି ଭଦ୍ରାୟ ନିୟତା ପ୍ରଣତା ସ୍ମୃତମ୍। ମା ଭଗବତୀର ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣେଇ, ଗୁରୁଦେବଙ୍କର କୃପାଭିକ୍ଷା କରି ଆପଣମାନଙ୍କୁ ସାଦର ପ୍ରଣାମ ପୂର୍ବକ ପ୍ରାର୍ଥନାର ଏହି ପାବନ ପରିସରକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଚିନ୍ତା କରନ୍ତୁ ଯେ ଶୁଭ ଶକ୍ତି ଯେଉଁ ଜାଗାରେ ଥାଏ, ଅଶୁଭ ଶକ୍ତି ବି ଠିକ୍ ତାରି ପାଖରେ ହିଁ ଥାଏ। ଦେବତା ଏବଂ ରାକ୍ଷସ, ଜଣେ ଶୁଭ ଶକ୍ତି, ଜଣେ ଅଶୁଭ ଶକ୍ତି, ଜନ୍ମ ହେଲେ କାହା ପାଖରୁ? ଜଣଙ୍କ ପାଖରୁ। ମା ସିନା ଭିନ୍ନ, ପିତା ଏକ, ଦି ଭାଇ ନା। ତେଣୁ ସବୁବେଳେ ଭଲର ପାଖରେ ମନ୍ଦଟାଏ ଥାଏ, ଅନ୍ଧାର ପାଖରେ ଆଲୁଅ ଥାଏ, ଆଲୁଅ ପାଖରେ ହିଁ ଅନ୍ଧାର ଥାଏ। ଯଦି ଆପଣ କହିବେ ଏକଥା ଭୁଲ ବୋଲି, ଦୀପ ଆଲୋକ ଦିଏ, କିନ୍ତୁ ଠିକ୍ ଦୀପର ପାଖରେ ହିଁ, ସେ ଆଲୁଅ ପାଖରେ ହିଁ ଅନ୍ଧକାର ଥାଏ। ଦୀପର ତଳ ଭାଗଟା ଅନ୍ଧାର। ତେଣୁ ସବୁବେଳେ ଶୁଭ ଶକ୍ତି, ଅଶୁଭ ଶକ୍ତି, ଇଏ ଦୁଇ ଜଣ ଯାକ ପରସ୍ପର ପାଖାପାଖି ଥାଆନ୍ତି। ସୁତରାଂ ଯେଉଁ ମହିମାମୟୀ ଜନନୀଙ୍କର, କଲ୍ୟାଣମୟୀ ମହାଦେବୀଙ୍କର ଏତେ ମହିମା ବିମଣ୍ଡିତ କୀର୍ତ୍ତିରାଜି, ଏତେ କାହାଣୀ, ଏତେ ମହାତ୍ମ୍ୟ ଆମେ ବର୍ଣ୍ଣନା କରୁଛେ, ଠିକ୍ ସେଇ ମହାଦେବୀଙ୍କ ପାଖରେ ଆଉ ଜଣେ ଅଶୁଭ ଶକ୍ତି କିଏ? ମହାଦେବୀ ମହିମାମୟୀ ହେଉଛନ୍ତି ଲକ୍ଷ୍ମୀ। ଆଉ ଗୋଟେ ଶବ୍ଦ ଅଲକ୍ଷ୍ମୀ, ଅର୍ଥାତ୍ ଲକ୍ଷ୍ମୀଙ୍କର ବିପରୀତ ଗୁଣ ନେଇକରି ଯିଏ ଜନ୍ମ ହୋଇଛନ୍ତି। ଜଣେ ଶୁଭାଙ୍ଗନା, ଜଣେ ଶୁଭାମୟୀ, ଆଉ ଜଣେ ଅଶୁଭତ୍ୱର ଅଧିକାରିଣୀ, ସମସ୍ତ ଅଶୁଭ ଶକ୍ତିର କେନ୍ଦ୍ରୀଭୂତ ଅଲକ୍ଷ୍ମୀ। ସିଏ ହେଉଛନ୍ତି ଲକ୍ଷ୍ମୀଙ୍କର ବଡ଼ ଭଉଣୀ। ଠାକୁରାଣୀଙ୍କର ବାହାଘର ହେଇଗଲା, ଲକ୍ଷ୍ମୀ ଠାକୁରାଣୀଙ୍କର। ଠାକୁରାଣୀ ଆନନ୍ଦରେ ରହିଲେ, କିନ୍ତୁ ମନେ ମନେ ଭାବିଲେ, ଆରେ ଆରେ, ମୁଁ କ'ଣ ସ୍ୱାର୍ଥପର ହେଇଯିବାଟା ଭଲ କି? ଭାଇ ଭଉଣୀ ଭଉଣୀର ସମ୍ପର୍କ, ଭାଇ ଭାଇର ସମ୍ପର୍କ, ମା ପେଟରୁ ଗୋଟିଏ ନାଡ଼ି ଦୁଇ ଖଣ୍ଡ ହେଇଥାଏ, ସେଇ ମା ଗର୍ଭରୁ ଜନ୍ମ ହେଇଛନ୍ତି ନା। ଭାଇ ଭଉଣୀର ସମ୍ପର୍କ କେତେ ସୁନ୍ଦର ପବିତ୍ର। ଭଉଣୀ ଭଉଣୀର ସମ୍ପର୍କ, ଜଣଙ୍କ ହିତ ପାଇଁ ଆଉ ଜଣେ ସବୁକିଛି କରିପାରେ। ତେଣୁ ଲକ୍ଷ୍ମୀ ଦିନେ ଚିନ୍ତା କଲେ, ଆରେ ମୋ ଭଉଣୀ କେମିତି ଥିବ? ଯାହାହେଲେ ସିଏ ମୋଠୁ ବଡ଼, ମୁଁ ତା ସାନ ଭଉଣୀ, ଆଉ ମୁଁ ଯେତେବେଳେ ବାହା ହେଇକିରି ସ୍ୱାମୀ ସହିତ ଆନନ୍ଦରେ ଅଛି, ମୋ ଭଉଣୀ ପ୍ରତି ଗୋଟେ ଅନ୍ୟାୟ ହେଇଯିବ। ତେଣୁ ମୋ ଭଉଣୀର ମଧ୍ୟ ବାହାଘର ବିଷୟରେ ଚିନ୍ତା କରିବା ମୋର କର୍ତ୍ତବ୍ୟ। ତାର ବିବାହ ନୋହିବାରୁ ଦୁଃଖୀ କମଳିନୀ, ହରିଙ୍କି କହିଲେ, ପ୍ରଭୁ ଶୁଣ ମୋ ଦଇନୀ। ପ୍ରଭୁ, ମୁଁ ଦୁଃଖରେ ଅଛି। କାହିଁକି ନା ମୋ ଭଉଣୀର ବାହାଘର ହେଇପାରୁନି, ଅନେକ ପ୍ରସ୍ତାବ ମୋ ଭଉଣୀର ବାହା ଭାଙ୍ଗି ଯାଉଛି। ତା ମାନେ ନୁହେଁ ଯେ ବରୁଣ ରାଜା ଆଗ ବଡ଼ ଝିଅର ବାହାଘର ନ କରି ସାନ ଝିଅର ବାହାଘର କଲେ। ଆପଣମାନେ ଏକଥା ଭାବନ୍ତୁ ନାହିଁ। ରାଜା ଉଦ୍ୟମ କରିଛନ୍ତି, କିନ୍ତୁ ଅଲକ୍ଷ୍ମୀଙ୍କର ରୂପ ଏବଂ ଗୁଣ ପାଇଁ ତାଙ୍କ ବାହାଘର ଭାଙ୍ଗିଯାଏ। ବାପା ତାଙ୍କ କର୍ତ୍ତବ୍ୟ ଠିକ୍ କରିଛନ୍ତି, ତେଣୁ ତାଙ୍କ ରୂପ ଗୁଣ ପାଇଁ ବାହାଘରଟା ଭାଙ୍ଗି ଯାଉଛି। ତେଣୁ ବରୁଣ ଅନେକ ଉଦ୍ୟମ କଲା ପରେ ମଧ୍ୟ ଅଲକ୍ଷ୍ମୀଙ୍କର ବାହାଘର ହେଇପାରିଲା ନାହିଁ, ଯେଉଁଥିପାଇଁ ଭଉଣୀ ଚିନ୍ତା କଲେ, ମୁଁ ଟିକେ ଚିନ୍ତା କରିବି। କହିଲେ, ପ୍ରଭୁ, ତାଙ୍କ ସ୍ୱାମୀକି କହିଲେ ଏକାନ୍ତରେ ବସିକିରି, ସ୍ୱାମୀଙ୍କୁ ଯଦି କିଛି କହିବାର ଅଛି, ନାରୀମାନଙ୍କର ଗୋଟେ ଭଲ ବୁଦ୍ଧି ସେମାନଙ୍କ ପାଖରେ ଥାଏ। ଏକାନ୍ତରେ ବସିବେ, ମୁହଁ ଶୁଖେଇକିରି ବସିବେ, ସ୍ୱାମୀ ଖଟି ଖଟି ବାହାରି ଆସୁଥିବ, ଆରେ କ'ଣ ହେଇଛି? ନା ଏମିତି ଏମିତି ଘଟଣାଟା ହେଇଛି। ତେଣୁ ସେ ସମସ୍ତ ନାରୀମାନଙ୍କର କୌଶଳ ତ ଠାକୁରାଣୀକୁ ଜଣା। ମୁହଁ ଶୁଖେଇକିରି ବସିଲେ। ନାରାୟଣ ପଚାରିଲେ, ଲକ୍ଷ୍ମୀ, କ'ଣ ହେଇଛି ତମର? ତମେ ରାଣୀ ହେଇକିରି ଅଛ, ତମର ତ କେଉଁଥିରେ ଅଭାବ ନାହିଁ, ତମର ମନ କାହିଁକି ଦୁଃଖ? ଯେ ଜଗତର ଠାକୁରାଣୀ, ଧନଲକ୍ଷ୍ମୀ, ରାଜଲକ୍ଷ୍ମୀ, ଐଶ୍ୱର୍ଯ୍ୟ ଲକ୍ଷ୍ମୀ, ଗୃହଲକ୍ଷ୍ମୀ, ତାଙ୍କର ପୁଣି ଅଭାବ କ'ଣ? ସେ ପରା ଶ୍ରୀ, ସମସ୍ତ ଶ୍ରୀ ବିଭବ ତାଙ୍କର। ନାଇଁ ନାଇଁ, ମୋର କଥା ଅଭାବ କିଛି ନାହିଁ ଯେ ସ୍ୱାମୀ, କହିବାର କଥା କ'ଣ ନା ଆପଣ ତ ଜାଣିଛନ୍ତି ମୋ ବଡ଼ ଭଉଣୀର ବାହାଘର ହେଇପାରୁନି, ଆଉ ଯେତେବେଳେ ବଡ଼ ଭଉଣୀଟା ମୋର ବାହା ହେଇପାରୁନାହିଁ, ମୁଁ ଗୋଟେ ସୁଖରେ ରହିବି, ମୋ ବିବେକ ମୋତେ ବାଧା ଦେବନି? ଚିନ୍ତା କଲେ ଟିକେ ଆପଣ, ସମାଜ କ'ଣ କହିବ? ଆରେ ଲକ୍ଷ୍ମୀ ଆଦର୍ଶମୟୀ ନାରୀ, କିନ୍ତୁ ବଡ଼ ଭଉଣୀଟା ବାହା ହେଇନି, ସାନ ଭଉଣୀଟା ବାହା ହେଇ ସୁଖରେ ରହୁଛି, ଯେଉଁଥିପାଇଁ ମୁଁ ଖୁସି ହେଇପାରୁନି। ଭଗବାନ ଟିକେ ନୀରବ ହେଇଗଲେ। ହଁ, ତମେ ଯଥାର୍ଥ କହିଛ, ଏ ଚିନ୍ତା ଯେ କେବଳ ତମର ତା ନୁହଁ, ଏ ଚିନ୍ତା ମଧ୍ୟ ମୋର। ଶ୍ୱଶୁର ଘର ଚିନ୍ତା ବର୍ତ୍ତମାନ ବିଷ୍ଣୁ କରୁଛନ୍ତି, କାହିଁକି ନା ତାଙ୍କ ସ୍ତ୍ରୀର ଭଉଣୀର ବାହାଘର ହେଇପାରୁନି। ତେଣୁ ସିଏ କହିଲେ ଠିକ୍, ତମେ ଚିନ୍ତା କରନି, ବାହାଘର ପ୍ରସ୍ତାବ ମୁଁ ଖୋଜିବି। ବେଳେବେଳେ ଜ୍ୱାଇଁମାନେ ମଧ୍ୟ ବାହାଘର ପ୍ରସ୍ତାବ ଖୋଜନ୍ତି, ଏ ଦାୟିତ୍ୱ ତାଙ୍କର। ଭୋଜି ଭାତ ହେଲେ ଜ୍ୱାଇଁମାନେ ଦାୟିତ୍ୱ ନିଅନ୍ତି, ଏ ଦାୟିତ୍ୱ ତାଙ୍କର ନେବା ଉଚିତ। ତେଣୁ ବିଷ୍ଣୁ ଗଲେ ବାହାଘର ପ୍ରସ୍ତାବ ଖୋଜିବା ପାଇଁ। ଉଦ୍ଦାଳକ ଋଷିଙ୍କ ପାଖରେ ପହଞ୍ଚିଲେ। ଋଷିବର, ଆପଣଙ୍କର ସଂସ୍କାର, ଆପଣଙ୍କର ତପସ୍ୟା, ଆପଣଙ୍କର ବ୍ରତ, ଏତେ ସୁନ୍ଦର ଆଚରଣ ଆପଣଙ୍କର ଅଛି। ଖରାପକୁ ଖରାପ କହିକିରି ଦୂରେଇ ଦେବା ତ ସମସ୍ତେ କରିପାରିବେ, କିନ୍ତୁ ଗୋଟେ ଖରାପ ମଣିଷକୁ ଯଦି ଆପଣ ଆପଣଙ୍କର ଅହେତୁକି ଚେଷ୍ଟାରେ ଉଦ୍ୟମରେ ଭଲ କରିପାରିଲେ, ତାହେଲେ ଆପଣ ମହାନ। ଭଲ ଜିନିଷଟାକୁ ସଂସାରରେ ସମସ୍ତେ ଆଶା କରନ୍ତି, କିନ୍ତୁ ଖରାପ ଜିନିଷଟା କେହି ଚାହାନ୍ତି ନାହିଁ। ଖରାପ ଜିନିଷଟାକୁ ଯିଏ ଗ୍ରହଣ କରନ୍ତି ସିଏ ହେଉଛନ୍ତି ମହାନ। ତେଣୁ ଋଷି, ଯେଉଁ ମହାନତା ମୁଁ ଆପଣଙ୍କ ପାଖରେ ଦେଖିଛି, ମୁଁ ଚାହୁଁଛି ଆପଣ ଲକ୍ଷ୍ମୀଙ୍କର ଭଉଣୀ ମାନେ ଅଲକ୍ଷ୍ମୀ ଦେବୀଙ୍କୁ ବିବାହ କରନ୍ତୁ। ଭକ୍ତ ସିଏ ଚିନ୍ତା କଲେ, ପ୍ରଭୁରାଜ୍ଞା ଅବିଚାରଣୀୟା। ସଂସ୍କୃତରେ ଗୋଟେ ଆପ୍ତବାକ୍ୟ ଅଛି, ଗୁରୁରାଜ୍ଞା ଅବିଚାରଣୀୟା। ଗୁରୁଙ୍କର ଆଜ୍ଞାକୁ ବିନା ବିଚାରରେ ଗ୍ରହଣ କରିବା ଦରକାର। ଗୁରୁ ଯାହା କହିଲେ ସାଙ୍ଗେ ସାଙ୍ଗେ ହଁ କହିବେ, ଆପଣ ଆଉ ଭାବିବେ ନାହିଁ ଗୁରୁଙ୍କ କଥାରେ କେତେ ଭୁଲ କେତେ ଠିକ୍, ଗୁରୁ ଯାହା କହୁଛନ୍ତି ଉଚିତ କି ଅନୁଚିତ। ଏ ବିଚାର ଯେଉଁ ଶିଷ୍ୟ କରେ ତାହା ପ୍ରକୃତ ଶିଷ୍ୟ ନୁହେଁ। ତେଣୁ ଉଦାଳକ ଚିନ୍ତା କଲେ, କହିଲେ ପ୍ରଭୁ, ପ୍ରଭୁର ଆଜ୍ଞା ଅବିଚାରଣୀୟା, ଆପଣ ମୋର ପ୍ରଭୁ, ଏତେ ଦିନର ଏତେ ଜନ୍ମର ତପସ୍ୟା କାହା ପାଇଁ? ମୁଁ ଋଷି, ଏ ସଂସାର ମୋତେ ଋଷି ବୋଲି ଜାଣିଛି, କାହିଁକି? ତମ ପାଇଁ, ତୁମକୁ ପ୍ରାର୍ଥନା କରେ ବୋଲି ମୁଁ ଋଷି, ମୁଁ ଋଷି ତୁମ ପାଇଁ। ତେଣୁ ଯଦି ମୋର ପ୍ରଭୁ ମୋତେ ସାକ୍ଷାତରେ ଆସି କହୁଛନ୍ତି ମୁଁ ଅଲକ୍ଷ୍ମୀଙ୍କୁ ବିବାହ କରିବା ପାଇଁ, ବିବାହ କରିବି ପ୍ରଭୁ, ବିଚାର କରିବିନି ମୁଁ। ତମେ ପରା ମୋର ଇଷ୍ଟ, ତମେ ପରା ମୋର ପ୍ରଭୁ, ତୁମ କଥାରୁ କ'ଣ ଏ ଦାସ ବାହାରି ଯାଇପାରିବ? ଯେଉଁ ଦାସ ପ୍ରଭୁଙ୍କ କଥାରୁ ଓହରିଯାଏ ସେ କି ଦାସ? ତା ଦାସତ୍ୱର କ'ଣ ମୂଲ୍ୟ ରହିଲା? ଦର୍ଶକ ବନ୍ଧୁ, ଆପଣ ଯଦି ଘାସ କଟାଳି ହେଉଛନ୍ତି ତାହେଲେ ଭଲକରି ହୁଅନ୍ତୁ, ନା କରନ୍ତୁ। ଯଦି ସଂସାରୀ ହେଉଛନ୍ତି ତ ଭଲ ଗୃହସ୍ଥ ହୁଅନ୍ତୁ, ଯଦି ସନ୍ନ୍ୟାସୀ ହେଉଛନ୍ତି ତ ଭଲ ସନ୍ନ୍ୟାସୀ ହୁଅନ୍ତୁ, ଡୁପ୍ଲିକେଟ୍ କାମ କରନ୍ତୁ ନାହିଁ। ଆମେ ଯାହା ହେବା ଭଲ କରି ହେବା, ଲୋକଲୋଚନକୁ ଆସିବା, ନିଜର ଗୋଟେ ପରିଚୟ ତିଆରି କରିବା। ତେଣୁ ମୁଁ ହେଉଛି ଆପଣଙ୍କର ଦାସ, ମୁଁ ଆପଣଙ୍କର ସେବକ। ଯଦି ଆପଣଙ୍କର ସେବକ ହେଇ ଆପଣଙ୍କର ଆଜ୍ଞା ମାନି ନ ପାରିବି, ତାହେଲେ ମୁଁ କି ସେବକ? ମୁଁ କିଏ ସେବକ? ମୋ ସେବାର କ'ଣ ମୂଲ୍ୟ ରହିଲା? ମୁଁ ଆପଣଙ୍କ କଥାରେ ରାଜି। ଉଦାଳକ ରାଜି ହେଇଗଲେ। ନୃସିଂହ ଭଗବାନ ଆସିଲେ, ବିବାହ ସ୍ଥିର କଲେ। ବରୁଣଙ୍କ ପାଖରେ ପହଞ୍ଚିଲେ, କହିଲେ ବାପା, ଆଉ ମୁଁ ଋଷିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି, ଆପଣ ଏବେ ଚିନ୍ତା ଛାଡ଼ନ୍ତୁ। ଯେଉଁ ଆମ ବଡ଼ ବାପାଙ୍କର ବାହାଘର ବିଷୟରେ ଚିନ୍ତା କରୁଥିଲେ, ଅଲକ୍ଷ୍ମୀ ଦେବୀଙ୍କର ବାହାଘର ତ କେଉଁଠି ଠିକ୍ ହେଇପାରୁନଥିଲା, ଗୋଟିକ ପରେ ଗୋଟିଏ ବାହାଘର ଭାଙ୍ଗୁଥିଲା। ଏବେ ମୁଁ ନାନୀଙ୍କ ବାହାଘର ବୁଝିକି ଆସିଛି, ଉଦାଳକ ଋଷି ରାଜି ହେଇଛନ୍ତି। ଆପଣ ବାହାଘର ପାଇଁ ଯାହା ଯାହା ବିହିତ କର୍ମ ଦରକାର, ଯାହା ଯାହା ବନ୍ଦୋବସ୍ତ, ଆପଣ ସେ ପ୍ରସ୍ତୁତିରେ ଲାଗନ୍ତୁ, ବାକି ଅନ୍ୟ ସମସ୍ତ କଥା ପରିହାର କରନ୍ତୁ। ଜୋଇଁ ପୁଅ ଯାହା ହଉ ମୋ ମୁଣ୍ଡର ବୋଝ ଗୋଟେ ହାଲକା କରିଦେଲ। ଶ୍ୱଶୁର କହିଲେ, ଟିକେ ପ୍ରଶଂସା କଲେ। ଆମେ ସମସ୍ତେ ପ୍ରଶଂସା ପ୍ରିୟ, ଦେବାଦେବୀମାନଙ୍କୁ ସ୍ତୁତି କରାଯାଏ କାହିଁକି? ପ୍ରଭୁ ଆପଣଙ୍କର କୀର୍ତ୍ତି ଏତେ, ଆପଣ ଅମୁକ ଅମୁକ ରାକ୍ଷସକୁ ମାରିଛନ୍ତି। ଆମେ ସମସ୍ତେ ଟିକେ ପ୍ରଶଂସା ଶୁଣିବାକୁ ଭଲ ପାଉ। ଝିଅଟା ମାମୁଁ ଘର ଲକ୍ଷଣ ନେଇକରି ଜନ୍ମ ହୋଇଥାଏ, ପୁଅଟା ବାପ ଘର ଲକ୍ଷଣ ନେଇକରି ଜନ୍ମ ହୋଇଥାଏ। ଏହା ଅନେକାଂଶରେ ହୁଏ ଆଜ୍ଞା, ଅନୁଭବର କଥା ଇଏ ବହି କଥା ନୁହେଁ, ଏ ଅନୁଭବର କଥା। ଏଇଟା ଅନେକାଂଶରେ ଘଟେ, ଆମ ସମାଜରେ ଘଟୁଛି। ଆଉ କ'ଣ ଦେଖିବେ ନା, ବୟୋଜ୍ୟେଷ୍ଠା ମାତୃନାମ୍ନୀ ସଗୋତ୍ରଜା।
ଯଦି ଆପଣଙ୍କ ପୁଅ ବୟସ ଠାରୁ ଝିଅର ବୟସ ଅଧିକ ହେଇଥିବ, ବାହାଘର କରିବେନି, ଭୁଲ ହେଇଯିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ ନାହିଁ। ମାତୃନାମ୍ନୀ ଅର୍ଥାତ୍ ପୁଅର ମା ନାଁ ଯାହା, ଯଦି ଝିଅ ନାଁ ତାହା ହେଇଥିବ, ତାହେଲେ ବିବାହ ଅକରଣୀୟ, ବାହାଘର କରିବେ ନାହିଁ। ସଗୋତ୍ରଜା ସଗୋତ୍ରେକ ତେଜ୍ୟତି ଇତି କନ୍ୟା ପରାଶର। ପରାଶର ଋଷି କହିଲେ, ବରର ଗୋତ୍ର କନ୍ୟାର ଗୋତ୍ର ଯଦି ସମାନ ରୁହେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇପାରିବ ନାହିଁ। ଏତେକ କଥାକୁ ଜଗିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୁଏ। ତେଣୁ ବାହାଘରଟା ସହଜ କଥା ନୁହେଁ, ସହଜରେ ହେଇଯାଏନି। କିନ୍ତୁ ଖୁସି ଅଛନ୍ତି ବରୁଣ ଏଇଥିପାଇଁ ଯେ ମୋ ଜୋଇଁ ତିନି ଲୋକର ମାଲିକ ଯିଏ, ସିଏ ଯେତେବେଳେ ବାହାଘରଟା ଠିକ୍ କରିଛନ୍ତି, ତାହେଲେ ଆଉ କିଛି ଅସୁବିଧା ନାହିଁ। ଉଦାଳକଙ୍କ ସାଙ୍ଗରେ ମୋ ଝିଅର ବାହାଘର ହେବ। ଏ କଥାକୁ ଆଖି ବୁଜି ବିଶ୍ୱାସ କରିଦେଲା ପରେ ମଧ୍ୟ ଭୟ ଯାଉନାହିଁ। କାହିଁକି ନା ଝିଅଟା ତାଙ୍କର ସେଇଭଳିଆ ଅଲକ୍ଷ୍ମୀ। ସବୁ ଋଷିମାନଙ୍କୁ ବରଣ କରାଗଲା, ସବୁ ଋଷିମାନେ ଆସିଲେ, ଅସରଳା ସୂତ୍ର ବାନ୍ଧି ବାଁସ ଧାରା ଦେଲେ, ପିନ୍ଧିଣ ଯଜ୍ଞ ଉପବୀତ ଋଷି ପକାଇଲେ। ବିବାହ କାର୍ଯ୍ୟ ଆରମ୍ଭ ହେଲା। ଋଷି ଉଦ୍ଦାଳକ ଯଜ୍ଞୋପବୀତ ପକାଇଲେ, ସମସ୍ତ ଦେବତାମାନେ ଆଶୀର୍ବାଦ କଲେ, ଋଷିମାନେ ଆଶୀର୍ବାଦ କଲେ, ବାହାଘର କାର୍ଯ୍ୟ ଆରମ୍ଭ ହେଲା। ବାହାଘର କାର୍ଯ୍ୟ ଆରମ୍ଭ ହେବା ପରେ ଯାହା କିଛି ବିଧିବିଧାନ ସବୁ ଶ୍ୱଶୁର ଘରେ ହେଲା। ଉଦାଳକ ଋଷି ଜଙ୍ଗଲରେ ରୁହନ୍ତି, ସିଏ ତାଙ୍କର ତ ରାଜମହଲ ନାହିଁ, ତେଣୁ ଶ୍ୱଶୁର ଘରେ ସମସ୍ତ ନୀତିକାନ୍ତି ହେଲା। ବାହାଘର ହେଲା ବରୁଣଙ୍କ ପୁରରେ, ମଧୁଶଯ୍ୟା ହେଲା ବରୁଣଙ୍କ ପୁରରେ, ସପ୍ତମଙ୍ଗଳା ହେଲା ବରୁଣଙ୍କ ପୁରରେ, ସବୁକିଛି କର୍ମ ହେଲା। କର୍ମ ହେବା ପରେ ଯେତେବେଳେ ଉଦାଳକ ଋଷି ବିଦାୟ ମାଗିଲେ, କହିଲେ ବାପା, ଆମେ ରହିବାର ଗୁଡ଼ାଏ ଦିନ ହେଇଗଲାଣି, ଶ୍ୱଶୁର ଘରେ ଏଦିନ ରହିବାଟା ଠିକ୍ ନୁହେଁ। ଯେତେବେଳେ ଯିବା ପାଇଁ ବାହାରିଲେ ଉଦାଳକ, ବରୁଣ ସେଇ ସମୟରେ କହିଲେ, ଆଜ୍ଞା, ହାତ ଯୋଡ଼ିଦେଲେ ଉଦାଳକଙ୍କୁ, ଝିଅ ଦଉଛି ମୁଁ ନା ଆପଣଙ୍କୁ, ମୋ ଝିଅର ଯାହା କିଛି ଦୋଷାଦୋଷ ଥାଏ ଆପଣ କ୍ଷମା କରିବେ। ବୋଇଲେ ଉଦାଳକ ଶୁଣ ହେ ବରୁଣ, ମଧୁଶଯ୍ୟା ରାତ୍ରେ ଜାଣି ଅଛି କନ୍ୟା ଗୁଣ। ଉଦାଳକ କହିଲେ, ପିତା, ଆପଣଙ୍କର ଝିଅର ଯେତେକ ଦୁର୍ଗୁଣ ଇଏ ସବୁ ମଧୁଶଯ୍ୟା ଗୃହରେ ମୋତେ ଜଣା ପଡ଼ିଯାଇଛି, ଆପଣ ଆଉ କହିବା କିଛି ଆବଶ୍ୟକ ନାହିଁ। ତାପରେ ମଧ୍ୟ ମୁଁ ଯେତେବେଳେ ବିବାହ କରିଛି, ମୋର ପତ୍ନୀ ସିଏ, ମମ ବ୍ରତେ ତେ ହୃଦୟଂ ଦଦାମି ମମ ଚିତ୍ତ ଅନୁଚିତ ତେ ସ୍ତୁ। ଯେତେବେଳେ ସପ୍ତପଦୀ ଲଙ୍ଘନ କରାଯାଇଛି, ଚାରିପଟେ ହୋମ ଚାରିପଟେ ବୁଲନ୍ତି ସପ୍ତପଦୀ, 7ଟା ପଦ, 7ଟା ପ୍ରତିଜ୍ଞା କରନ୍ତି ଦମ୍ପତି ସ୍ୱାମୀ ସ୍ତ୍ରୀ, କାୟ ମନ ବାକ୍ୟରେ ଆମେ ଏକ ହେଇକି ରହିବା। ଯେଉଁ ଦମ୍ପତିମାନେ ବସିଛନ୍ତି ସେମାନେ ଟିକେ ଚିନ୍ତା କରନ୍ତୁ, ଯେତେବେଳେ ବିବାହ ସମୟରେ ଆପଣ ଯେଉଁ କଥା ଦେଇଥିଲେ ସେ କଥା ଆଜି ପାଳନ କରୁଛନ୍ତି ତ? ଆପଣଙ୍କ ମନକୁ ପଚାରିଲେ, କାୟ ମନ ବାକ୍ୟରେ ଅକପଟ ବ୍ୟବହାର, କପଟ ରଖିବେ ନାହିଁ। ବର୍ତ୍ତମାନ ସ୍ୱାମୀ ଲକ୍ ମୋବାଇଲର ଲକ୍ ସ୍ତ୍ରୀ ଜାଣିନଥିବ କି ସ୍ତ୍ରୀ ମୋବାଇଲର ଲକ୍ ସ୍ୱାମୀ ଜାଣିନଥିବ। ଏଇଟା କ'ଣ ବେଦୀ ଉପରେ ତୁମେ ପ୍ରତିଜ୍ଞା କରିଥିଲ, ଯେଉଁଥିପାଇଁ ତୁମର କଥା ଗୋଟିଏ କାମ ଗୋଟିଏ ହେବାରୁ ତମ ଭିତରେ ଅଶାନ୍ତି ସୃଷ୍ଟି ହେଉଛି? କେହି କାହାକୁ ସୁଖ ଦେଉନାହାନ୍ତି, କେହି କାହାକୁ ଦୁଃଖ ଦେଉନାହାନ୍ତି। ଆପଣମାନେ ହିଁ ଆପଣଙ୍କ ସୁଖ ଦୁଃଖର କାରଣ। ଟିକେ ନିଷ୍କପଟ ବ୍ୟବହାର କରୁନାହାନ୍ତି? କାହିଁକି ଏତେ ଛଳନା, କାହିଁକି ଏତେ ଅଭିନୟ? ସ୍ୱାମୀ ଦିନ ସାରା ଖଟି ଖଟିକିରି ତା ନିଜ ଝାଳ ବୁହା ପରିଶ୍ରମରେ ସ୍ତ୍ରୀକୁ ଭଲ ଶାଢ଼ୀ, କେବେ ଆପଣମାନେ ଭାବିଛନ୍ତି? ଆପଣ ଛାଇ ତଳେ ରହୁଛନ୍ତି, ସ୍ୱାମୀ ଦିନସାରା ପରିଶ୍ରମ କରିକିରି ରୋଜଗାର କରିକିରି ଆମକୁ ଖାଇବାକୁ ଦେଉଛି, ଏଇ ଯେଉଁ ଅନ୍ନ ମୁଠେ ଆମେ ତାର ଖାଇବା, ତା ସାଙ୍ଗରେ କେମିତି ବିଶ୍ୱାସଘାତକତା କରିବା ଟିକେ ଭାବିଲେ ଆପଣଙ୍କ ବିବେକ ଆପଣଙ୍କୁ ଧକ୍କା ମାରିବ, ଭୁଲ କରିବା ପାଇଁ ସାହସ ହେବନି। ଭଲ ଗୋରୁକୁ ଛାଟେ, ଭଲ ମଣିଷକୁ ପଦେ। ଭଲ ମଣିଷ ଯିଏ ପଦେ କଥାରେ ସୁଧୁରିଯାଏ, ଭୁଲ କରେ ନାହିଁ। ଯେଉଁ ଝିଅମାନେ ବାପାଙ୍କ ପାଖରୁ ବାପା ମୂଲ ଲାଗିକିରି ପଇସା ଦେଉଛନ୍ତି, ତମେମାନେ କଲେଜ ଆସୁଛ ତୁମ ପକେଟ୍ ଖର୍ଚ୍ଚ କରିବା ପାଇଁ, ଆଉ ସେଇ ପକେଟ୍ ଖର୍ଚ୍ଚରେ ବିଭିନ୍ନ ପ୍ରକାର ଭୁଲ କରୁଛ, ପାଠ ପଢ଼ିବାକୁ ଆସୁଛ, ପାଠ ପଢ଼ୁନା। ଟିକେ ଭାବିଲ, ତମ ବାପାଙ୍କର ପରିଶ୍ରମର ମୂଲ୍ୟ ତମେ ରଖୁଛ ତ? ତମ ବିବେକ ତୁମକୁ ବାଧା ଦେଉନି? ବାପା ମାଆଙ୍କୁ ମିଛ କହୁଛ, ଏତେ ସାହସ ତମର? ଛୋଟ ଛୋଟ ଛୁଆ, ତମ ଜୀବନ ଗଢ଼ା ହେଉଛି, ତମେ ବାପା ମାଆଙ୍କ ଆଗରେ ମିଛ କହୁଛ, ପଢ଼ିବାକୁ ଆସୁଛ ପଢ଼ୁନାହଁ, ସିନେମା ହଲ୍ରେ ବୁଲୁଛ, ଏଇଟା କ'ଣ ଉଚିତ ହେଉଛି? ତମେ ତମମାନଙ୍କ ସାଙ୍ଗରେ ହିଁ ଅନ୍ୟାୟ କରୁଛ, ଆଉ କାହା ସାଙ୍ଗରେ ଅନ୍ୟାୟ କରୁନାହଁ। ନିଜେ ନିଜକୁ ଠକୁଛ। ଆମେ କାହାକୁ ଗୋଟିଏ ଚଟକଣା ମାରିଲେ ଆମ ପାଇଁ 5ଟା ଚଟକଣା ଥୁଆ ହେଇଛି। ତେଣୁ ଉଦାଳକ କହିଲେ, ମହାଭାଗ, ମୁଁ ଜାଣିଛି ଆପଣଙ୍କର କନ୍ୟାର ସମସ୍ତ ଗୁଣ, ତାପରେ ବି ମୁଁ ବିବାହ କରିଛି ମାନେ ମୁଁ ସାଙ୍ଗରେ ନେଇକି ଯିବି। ନେଇକିରି ଗଲେ, କିଛି ଦିନ ରହିଲେ। ଉଦାଳକ ଋଷି ତ ଯଜ୍ଞ କରନ୍ତି। ଯେତେବେଳେ ଉଦାଳକ ଋଷି ଯଜ୍ଞ କରନ୍ତି, ଅଲକ୍ଷ୍ମୀ ଆଉ ସହିପାରନ୍ତି ନାହିଁ, ତାଙ୍କ ପେଟ କାଟେ, ବାହାରକୁ ଛାଡ଼ିକି ଚାଲିଯାଆନ୍ତି, ସେ ଜାଗାରେ ରୁହନ୍ତି ନାହିଁ। ଅଶୁଭ ଶକ୍ତି ଯଜ୍ଞ ସମୟରେ ରହିବନି। ଯେଉଁଠି ଶୁଖୁଆ ପୋଡ଼ା ହେଉଥାଏ, ମାଛ ଭଜା ହେଉଥାଏ, ଜୀବମାନଙ୍କୁ ସବୁ ହତ୍ୟା କରାଯାଉଥାଏ, ଅଲକ୍ଷ୍ମୀ ସେଇ ଜାଗାରେ ଖୁସି ହେଇକି ରହେ, ବଡ଼ ବଡ଼ ପାଟିରେ କଥାବାର୍ତ୍ତା କରେ। ଆଉ ଯେଉଁମାନେ ପରର ଗୁମର ପଦାରେ ପକାନ୍ତି, ଘରର ଗୁମରକୁ, ଅଲକ୍ଷ୍ମୀ ସେଇ ଜାଗାରେ ରୁହେ। ତେଣୁ ସବୁ ମା' ମାନେ ମନେ ରଖନ୍ତୁ, ଅଲକ୍ଷ୍ମୀ ସିଏ, ଆପଣମାନେ କୂଳଲକ୍ଷ୍ମୀ, ଆପଣମାନଙ୍କୁ ଆମେ କୂଳଲକ୍ଷ୍ମୀ ଭଳିଆ ସମ୍ମାନ ଦେଉଛେ। ଆଉ ଯେଉଁ ମା' ମାନେ ନିଜ ପରିବାରର ଗୁମରକୁ ବାହାରେ ପକାଉଛନ୍ତି, ସେଇମାନଙ୍କୁ ହିଁ ଅଲକ୍ଷ୍ମୀ ବୋଲି କୁହାଯାଏ, ସେମାନଙ୍କୁ ଲକ୍ଷ୍ମୀ ବୋଲି କୁହାଯିବ ନାହିଁ। ଯାହା ଶାସ୍ତ୍ରରେ ଲେଖା ହେଇଛି ମା, ଏ ମୋର ମନଗଢ଼ା କଥା ନୁହେଁ। ତେଣୁ ଅଲକ୍ଷ୍ମୀ ବାହାରେ ବାହାରେ ବୁଲିଲେ, ତାଙ୍କର କର୍କଶ ସ୍ୱର, କର୍କଶ ରୂପ ଉଦାଳକ ଆଉ ସହିପାରିଲେନି। ତାଙ୍କୁ ଡାକି ପଚାରିଲେ, କହିଲେ, ଆଚ୍ଛା ତୁମର କ'ଣ ହେଉଛି, ତୁମେ ଘର ଛାଡ଼ି ପଦାରେ କାହିଁ ବୁଲୁଛ? ଯେଉଁ ନାରୀମାନେ ବେଶୀ ବାହାରେ ବୁଲିବାକୁ ଭଲ ପାଆନ୍ତି, ସେମାନେ ମଧ୍ୟ ଗୋଟିଏ ପ୍ରକାର ଅଲକ୍ଷ୍ମୀ। ତୁମେ ସବୁବେଳେ ପଦାରେ କାହିଁ ବୁଲୁଛ? ବାହାରେ ମାନେ ଆପଣ ଅଫିସ୍ ଯାଉଛନ୍ତି, କାମ କରୁଛନ୍ତି, ହସ୍ପିଟାଲ ଦେଉଛନ୍ତି, ସେ କଥା ମୁଁ କହୁନି। ବିନା କାରଣରେ ଯେଉଁମାନେ ବାହାରେ ବୁଲନ୍ତି, ସେମାନଙ୍କର ମଧ୍ୟ ଅଲକ୍ଷ୍ମୀର ଗୁଣ। ପଚାରିଲେ, ତୁମେ ଘରେ କାହିଁ ରହୁନ? ନା, ଆପଣ ଏ ହୋମ ଯଜ୍ଞ କଲାବେଳକୁ ମୁଁ ରହିପାରୁନି, ଆପଣ ହୋମ ଯଜ୍ଞ ବନ୍ଦ କରିଦିଅନ୍ତୁ। ଉଦାଳକ ଚିନ୍ତା କଲେ, ମୁଁ ତ ହୋମ ବନ୍ଦ କରିପାରିବି ନାହିଁ, ବରଂ ସ୍ତ୍ରୀକି ତ୍ୟାଗ କରିବି। ମିଛ କଥା କହି ଅଲକ୍ଷ୍ମୀଙ୍କୁ ନେଇଗଲେ। ଅଲକ୍ଷ୍ମୀଙ୍କୁ ନେଇକି ଅଶ୍ୱସ୍ଥ ଗଛ ମୂଳରେ ବସେଇ ଦେଲେ। କହିଲେ, ଶୁଣ, ତମେ ଏଇଠି ବସିଥାଅ, ତମକୁ ତ ଭୋକ ହେବନି, ଏତେ ବାଟ ମୋ ସାଙ୍ଗରେ ଚାଲି ଚାଲି ଆସିଲଣି, ତେଣୁ ମୁଁ କିଛି ଭିକ୍ଷା ସଂଗ୍ରହ କରି ନେଇ ଆସେ, ଆମେ ଏଇଠି ରୋଷେଇ କରିବା, ଏଇଠି ଖାଇବା। ଏଇ କଥା କହି ଉଦାଳକ ଋଷି ଚାଲିଗଲେ, କିନ୍ତୁ ଆଉ ଫେରିଲେ ନାହିଁ। ବସିଛନ୍ତି ଅଲକ୍ଷ୍ମୀ। ଦିନ ଯାଇ ରାତି ହେଲା, ପୁଣି ତା ପରଦିନ ହେଲା, ପୁଣି ରାତି ହେଲା, ଏମିତି 7 ଦିନ ହେଇଗଲା। ଆଉ ଯେଉଁଦିନ ଉଦାଳକ ଋଷି ଅଲକ୍ଷ୍ମୀଙ୍କୁ ନେଇ ଅଶ୍ୱସ୍ଥ ଗଛ ମୂଳରେ ବସିଥିଲେ, ଦୈବ ଯୋଗରେ ସେଦିନ 12ଟା ଶନିବାର ହେଇଥିଲା। ଶନିବାର ଦିନ ଅଶ୍ୱସ୍ଥ ଗଛରେ ଅଲକ୍ଷ୍ମୀ ବାସ କରେ। ଆଉ ଯେଉଁମାନେ ରାତ୍ର କାଳରେ ଅଶ୍ୱସ୍ଥ ବୃକ୍ଷ ମୂଳରେ ବସନ୍ତି, ସେମାନଙ୍କ ଦେହରେ ଅଲକ୍ଷ୍ମୀ ବାସ କରେ, ଲକ୍ଷ୍ମୀ ଛାଡ଼ି ଚାଲିଯାଏ। ତେଣୁ ରାତ୍ର କାଳରେ କେବେ ଅଶ୍ୱସ୍ଥ ବୃକ୍ଷ ମୂଳକୁ ଯାଆନ୍ତୁ ନାହିଁ, ଆପଣଙ୍କ ଦେହରେ ଅଲକ୍ଷ୍ମୀ ବାସ କରିବ। ତାପରେ ଅଲକ୍ଷ୍ମୀ କାନ୍ଦିଲେ, ଭଗବାନ ବିଷ୍ଣୁ ଆସି ପହଞ୍ଚିଲେ, କହିଲେ, ଦେଖ ଦେବୀ, ତମେ ବୈକୁଣ୍ଠରେ ବସନ୍ତାଇ ନାମରେ ପୂଜା ପାଇବ, ଆଉ ତମେ ବୁଢ଼ୀ ଠାକୁରାଣୀ ରୂପରେ ପୂଜା ପାଇବ। ଗ୍ରାମ ବାହାରେ ରହିବ, ଗାଁ ଭିତରକୁ ଯିବ ନାହିଁ, ଗାଁ ବାହାରେ ରହିବ। ଲୋକମାନେ ତୁମକୁ ପଣା ଭୋଗ ଦେବେ ଏବଂ ତୁମକୁ ପୂଜା କରିବେ, କିନ୍ତୁ ଗାଁ ବାହାରେ ତୁମେ ରହିବ। ବସନ୍ତାଇ, ଯେଉଁ ବସନ୍ତ ରୋଗ ସବୁ ହେଉଛି, ଇଏ ହେଉଛନ୍ତି କାହାର? ନାଇଁ, ଅଲକ୍ଷ୍ମୀଙ୍କର। ତେଣୁ ସେ ଅଲକ୍ଷ୍ମୀ ଶନିବାର ଦିନ ଆପଣ କେବେ ଅଶ୍ୱସ୍ଥ ବୃକ୍ଷ ମୂଳକୁ ଯିବେ ନାହିଁ। ଏ କଥାରୁ ଆମକୁ ଏଇ ଶିକ୍ଷା ମିଳିଲା, ସଦାଚାର ନ କଲେ ଲକ୍ଷ୍ମୀ ନାହାନ୍ତି, ଆଉ ଅସଦାଚାର ହିଁ ଅଲକ୍ଷ୍ମୀଙ୍କର ରୂପ। ଏ କଥାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ ମହିମା ବିମଣ୍ଡିତ କଥା ନେଇ ମୁଁ ପୁଣି ଆସିବି। ଜୟ ମା ଲକ୍ଷ୍ମୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।